ପୁଣି ଶନିବାର ସାଧାକୁ ମୋତେ ଖାଇବାକୁ ଇଚ୍ଛା ହେଲା ଗୋଟେ ଦୋସା। ତ ମୁଁ ଆସିକି ପହଞ୍ଚିଗଲି ଫୁଡ଼ସି ରେଷ୍ଟୁରାଣ୍ଟରେ। ଭିତରକୁ ଏଣ୍ଟ୍ରି କଲି ଟିକେ ଷ୍ଟାଇଲ୍ ମାରିକି। ତାପରେ ତାଙ୍କ ଇଣ୍ଟେରିୟର ଦେଖିଲି, ବହୁତ ଭଲ ହେଇଛି। ତ ଟିକେ ସୁଟ୍ କରିଦେଲା ପରେ ଏଠି ଗୋଟେ ନଜର ପଡ଼ିଲା ମୋର, ଗୋଟେ ଟେଲିଫୋନ୍ ବୁଥ୍ ଅଛି ଆଉ ସେଇଠି ଗୋଟେ RX 100ଟେ ଥୁଆ ହେଇଛି। ମାନେ ଷ୍ଟାଇଲ୍ ମାରିକି ଟିକେ ମେନୁଟା ପଢ଼ିଦେଲା ପରେ ମୁଁ ତ ଦୋସା ଖାଇବାକୁ ଆସିଛି, କରିଦେଲି ଗୋଟେ ଦୋସା ଅର୍ଡ଼ର। ତ ଦୋସା ମୋର ଆସିଗଲା। ଏତେ ପତଳା ଦୋସାକୁ ଆଳୁ ମସଲା ୟାର ବାହାରେ। ମୁଁ କହିଲି କିଛି ଗୋଟେ ୟୁନିକ୍ ହେଇଥିବ। ସତକୁ ସତ ସାଙ୍ଗମାନେ, ଏଇ ଯେଉଁ ସରୁ ସରୁ କଟା ହେଇଥିଲା ପିଆଜ, ତା ସାଙ୍ଗକୁ ଏ ବାହାରେ ଦେଇଥିବା ଆଳୁ ମସଲା ଲଗେଇ ଖାଇଲା ବେଳକୁ ଗୋଟେ ୟୁନିକ୍ ଟେଷ୍ଟ ଆସୁଥିଲା ଆଉ ବହୁତ ବଢ଼ିଆ ହିଁ ଟେଷ୍ଟ ଆସୁଥିଲା। ତ ଟିକେ ଖାଇସାରିଲା ପରେ ମନ ଟିକେ ଶାନ୍ତି ହେଲାଣି। ମୁଁ କହିଲି ସାଧାରେ ଆଉ କ'ଣ ଗୋଟେ ଅର୍ଡ଼ର କରିଦେବି। କରିଦେଲି ଗୋଟେ ପନିର ଟିକ୍କା ରୋଲ୍। ତ ପନିର ଟିକ୍କା ରୋଲ୍ ବି ଆସିକି ପହଞ୍ଚିଗଲା। ତା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ମୋ ସହିତ ଗୋଟେ ଆଦମ ଖୋର ଯାଇଥିଲା।
କ'ଣ ଖାଉଛୁ? ରୁଟି ନା କ'ଣ ଖାଉଛୁ?
ମାନେ 85 ଟଙ୍କା ହିସାବରେ ଦୋସା ପୁରା ଥିଲା ମସ୍ତ। ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ।